ଜୟ ଜଗନ୍ନାଥ। ମୁଁ ରୁଚିମିତ୍ରା ଜଗଦେବ ମହାପାତ୍ର, Centre for Integrated Rural and Tribal Development and ଅନ୍ନଦାର founder. ଆଉ ସମସ୍ତଙ୍କୁ ମୋ ତରଫରୁ ପୁରୀବାସୀ ଏବଂ ଓଡ଼ିଶାବାସୀ ଏବଂ ମହିଳା ଏବଂ ପୁରୁଷ କୃଷକ ସାଥୀମାନଙ୍କୁ ମୋର ଏଇ ନୂଆ ବର୍ଷ, ସବୁଜ ବର୍ଷ ପଣା ସଂକ୍ରାନ୍ତିର ଅଶେଷ ଅଭିନନ୍ଦନ। ଏଇ ପ୍ରାକୃତିକ ଏବଂ ସାଂସ୍କୃତିକ ପର୍ବ, ଯୋଉଟାକି ଆମର ଚାଷ ସହିତ ସମ୍ବନ୍ଧିତ ରହିଛି। ଆଉ ସମସ୍ତେ ମଧ୍ୟ ଜାଣିଥିବେ, ଏଇ ପର୍ବରେ ଆମର ବସୁନ୍ଧରା ଠେକି ସ୍ଥାପନ ହେଇଥିଲା, ଯୋଉଥିରେ ଆମେ ମାଟି ମାର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଶପଥ ନେଇଥିଲେ। ତ ଏଇ ବର୍ଷଟି ମୋର ଆଶା ଏବଂ ବିଶ୍ୱାସ ସମସ୍ତଙ୍କ ପାଇଁ ସବୁଜ ବର୍ଷ ହଉ, ଆଉ ଯୋଉଥିରେ ପର୍ଟିକୁଲାରଲି ଆମେ ମାଟି ମାର ସୁରକ୍ଷା ଆଉ ନିରାପତ୍ତା ପାଇଁ ସାର ବିହୀନ ଚାଷ ପାଇଁ ସମସ୍ତେ ଫୋକସ୍ କରିପାରିବା। ଏଇ ପଣା ସଂକ୍ରାନ୍ତିରେ ମୁଁ ଏଇ ଶୁଭବାର୍ତ୍ତା ଦେବା ପାଇଁ ଚାହୁଁଛି। ମହିଳା କୃଷି ସାଥୀମାନଙ୍କୁ ମଧ୍ୟ ମୋର ଆହ୍ୱାନ, ଏ କୃଷି ଜାତୀୟ ଦ୍ରବ୍ୟ, କୃଷି ଜାତୀୟ ପଦାର୍ଥ ମଧ୍ୟ ଯୋଉ ବିନା ସାରରେ ସେମାନେ ତିଆରି କରୁଛନ୍ତି, ତାକୁ ନେଇ ଏକ କୃଷି ଉଦ୍ୟୋଗ କେମିତି ଆଗକୁ ବଢ଼ିପାରିବ, ସେଇ ବିକାଶ ପାଇଁ ମୋର ମଧ୍ୟ ବାର୍ତ୍ତା ରହିବ। ପୁଣି ଥରେ ପଣା ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ଆଉ ଏହି ପର୍ବଟି ଆମର ଏଇ ଆଗାମୀ ବର୍ଷ, ନୂଆ ବର୍ଷଟି ସମସ୍ତଙ୍କ ପାଇଁ ସବୁଜର ବର୍ଷ ହଉ, ଏହା ହିଁ ମୋର ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। ଜୟ ଜଗନ୍ନାଥ।